ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜକୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ରାଜ୍ୟ ପାଇଁ ନିର୍ଦ୍ଦେଶାବଳୀ ଜାରି କଲା କେନ୍ଦ୍ର। ଅବହେଳା ନକରିବା ସହ ସଂକ୍ରମଣ ହାର ଏବଂ ଦୁଇଗୁଣା ସଂକ୍ରମଣର ସମୟ ଉପରେ ସତର୍କ ନଜର ରଖିବାକୁ ପରାମର୍ଶ। ସାରା ବିଶ୍ୱରେ କରୋନାର ନୂଆ ପ୍ରଜାତି ଓମିକ୍ରନ୍ର ସଂକ୍ରମଣ ବଢ଼ୁଥିବା ବେଳେ ରାଜ୍ୟଗୁଡ଼ିକ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି କେନ୍ଦ୍ର ସରକାର। ନିୟମ ପାଳନ କରିବାରେ ଅବହେଳା ନ କରି କଡ଼ାକଡ଼ି ଭାବେ କୋଭିଡ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି। ଏହାସହ ରାଜ୍ୟଗୁଡ଼ିକର ସଂକ୍ରମଣ ହାର ଏବଂ ଦୁଇଗୁଣା ସଂକ୍ରମଣର ସମୟ ଉପରେ ସତର୍କ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ଆଗକୁ ନୂଆବର୍ଷ ଥିବାବେଳେ ଭିଡ଼କୁ ଦୃଷ୍ଟିରେ ରଖି କଟକଣା ଜାରି କରିବାକୁ ରାଜ୍ୟକୁ କହିଛି କେନ୍ଦ୍ର। ନାଇଟ୍ କର୍ଫ୍ୟୁ ଜାରି କରିବା ସହ ବଡ଼ ଧରଣର ଭିଡ଼ ନ କରିବାକୁ ପରାମର୍ଶ ଦେଇଛି। ନମ୍ବର 2, ପୁଣି ଦୁଇ ଓମିକ୍ରନ୍ ଚିହ୍ନଟ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4ରେ ପହଞ୍ଚିଲା। ଗତକାଲି ରାଜ୍ୟରେ ପୁଣି ଦୁଇ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ସେ ଦୁହେଁ ନାଇଜେରିଆ ଫେରନ୍ତା। ଏ ଦୁହେଁ ନାବାଳିକା। ଏମାନଙ୍କ ଭିତରୁ ଜଣକର ବୟସ 15 ବର୍ଷ ଓ ଆର ଜଣକର 11 ବର୍ଷ। ଉଭୟେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବାର ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଏବେ ରାଜ୍ୟରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ନମ୍ବର 3, ଶିକ୍ଷକ ନିଯୁକ୍ତିରେ ରେକର୍ଡ। ଆଉ 11,403 ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ। ଏପ୍ରିଲ 22 ସୁଦ୍ଧା ନିଯୁକ୍ତି। ରାଜ୍ୟରେ ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ପାଞ୍ଚଟି ରୂପାନ୍ତର କାର୍ଯ୍ୟକ୍ରମରେ ରୂପାନ୍ତରଣ ସହିତ ଶିକ୍ଷକ ନିଯୁକ୍ତି ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 11,403 ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସୂଚନାଯୋଗ୍ୟ ଯେ ନିକଟରେ ଗୋଟିଏ ଦିନରେ 6131 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 4619 ଜଣ ହିନ୍ଦୀ, ସଂସ୍କୃତ ଓ କ୍ରୀଡ଼ା ଶିକ୍ଷକ ପଦବୀ ପୂରଣ ନିମନ୍ତେ ଅଗଷ୍ଟ 13ରେ ଓ ଦ୍ୱିତୀୟ ପର୍ଯ୍ୟାୟରେ 6720 ଜଣ ପିଜିଟି କଳା ଶିକ୍ଷକ ଓ ତେଲୁଗୁ ଶିକ୍ଷକଙ୍କ ପାଇଁ ଅଗଷ୍ଟ 28 ତାରିଖରେ ବିଜ୍ଞାପନ ପ୍ରକାଶିତ ହୋଇଥିଲା। ନମ୍ବର 4, ଖବରକାଗଜ ହକରମାନଙ୍କୁ ହକ୍ ଦେଲେ ମୁଖ୍ୟମନ୍ତ୍ରୀ। 7300 ପଞ୍ଜୀକୃତ ହକର ପାଇଲେ 6000 ଟଙ୍କା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟର ଖବରକାଗଜ ହକରମାନଙ୍କୁ ସେମାନଙ୍କର ହକ୍ ପ୍ରଦାନ କରିଛନ୍ତି। ସେମାନଙ୍କ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ ସେମାନଙ୍କୁ ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କରିବା ସହିତ ଅଣସଂଗଠିତ କ୍ଷେତ୍ର ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିଛନ୍ତି। ଏହି ସହାୟତା ପାଇଁ ରାଜ୍ୟରେ 7300 ହକରମାନଙ୍କ ପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଡିଜିଟାଲ ଡାଟା ବେସ୍ ପ୍ରସ୍ତୁତ କରାଯାଇ ପଞ୍ଜୀକୃତ କରାଯାଇଛି। ପ୍ରତ୍ୟେକ ପଞ୍ଜୀକୃତ ହକର 6000 ଟଙ୍କା ଲେଖାଏଁ ସହାୟତା ପାଇଛନ୍ତି। ସମୁଦାୟ 4 କୋଟି 38 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ନମ୍ବର 5, ବିସ୍ଫୋରଣରେ ଥରିଲା ଲୁଧିଆନା କୋର୍ଟ, ଦୁଇ ମୃତ, ଚାରି ଗୁରୁତର। ଦିଲ୍ଲୀ ପରେ ଏବେ ପଞ୍ଜାବ ଲୁଧିଆନା କୋର୍ଟ ପରିସରରେ ବିସ୍ଫୋରଣ ହୋଇଛି। ଏଥିରେ ଦୁଇ ଜଣ ପ୍ରାଣ ହରାଇଥିବା ସୂଚନା ମିଳିଛି। ସେହିପରି ଚାରି ଜଣ ଆହତ ହୋଇଛନ୍ତି। ବିସ୍ଫୋରଣର ଶବ୍ଦ ଶୁଣି ଲୋକ ଯିଏ ଯୁଆଡ଼େ ପାରିଲେ ଧାଇଁବାକୁ ଲାଗିଲେ। ଫଳରେ ଘଟଣାସ୍ଥଳରେ ଆତଙ୍କ ଖେଳିଯାଇଥିଲା। ତେବେ କେଉଁ କାରଣରୁ ବିସ୍ଫୋରଣ ଘଟିଥିଲା ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୋମା ନା ଆଉ କିଛି ବିସ୍ଫୋରଣ ହେଲା, ସେ ନେଇ ଅଧିକ ତଦନ୍ତ ଚାଲିଛି। ନମ୍ବର 6, ଓମିକ୍ରନ୍ ବିରୋଧରେ କାମ କରିନପାରେ କପଡ଼ା ମାସ୍କ, ତିନି ଲେୟାର ମେଡିକାଲ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ ବିଶେଷଜ୍ଞ। ଓମିକ୍ରନ୍ ବିରୋଧରେ କାମ କରିନପାରେ କପଡ଼ା ମାସ୍କ। ସାରା ବିଶ୍ୱରେ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବା ବେଳେ ଏନେଇ ଚେତାଇ ଦେଇଛନ୍ତି ବିଶେଷଜ୍ଞ। ଓମିକ୍ରନ୍ ଭୂତାଣୁ ସଂକ୍ରମଣ ରୋକିବା ଦିଗରେ କପଡ଼ା ମାସ୍କ କାମ କରିନପାରେ ବୋଲି କହିଛନ୍ତି। ଏହାସହ କପଡ଼ା ମାସ୍କ ବଦଳରେ ତିନି ଲେୟାର ମେଡିକାଲ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। କୌଣସି ସ୍ୱାସ୍ଥ୍ୟ ନିୟାମକରେ ଏହି କପଡ଼ା ମାସ୍କ ତିଆରି ହେଉନଥିବା ବିଶେଷଜ୍ଞ କହିଛନ୍ତି। N95 mask 95% ପର୍ଯ୍ୟନ୍ତ କରୋନା ସଂକ୍ରମଣ ରୋକିବାରେ ସଫଳ ବୋଲି ପୂର୍ବରୁ କୁହାଯାଇଛି। ନମ୍ବର 7, ଓଡ଼ିଶାର 15ଟି ସ୍ଥାନରେ 10 ଡିଗ୍ରୀ କିମ୍ବା କମ୍ ରାତ୍ରି ତାପମାତ୍ରା ରେକର୍ଡ। ଓଡ଼ିଶାର 15ଟି ସ୍ଥାନରେ 10 ଡିଗ୍ରୀ କିମ୍ବା ତାଠାରୁ କମ୍ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। 5 ଡିଗ୍ରୀ ରାତି ତାପମାତ୍ରା ସହ ଫୁଲବାଣୀ ଓଡ଼ିଶା ସବୁଠୁ ଥଣ୍ଡା ସହର ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 10 ଡିଗ୍ରୀ ତଳେ ଥିବା ସ୍ଥାନଗୁଡ଼ିକ ହେଲା ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, ଭବାନୀପାଟଣା, ବଲାଙ୍ଗୀର, କୋରାପୁଟ, ଟିଟିଲାଗଡ଼, ଦାରିଙ୍ଗବାଡ଼ି, ବୌଦ୍ଧ, ରାୟଗଡ଼ା। କଟକରେ 10.8 ଓ ଭୁବନେଶ୍ୱରରେ 10 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ନମ୍ବର 8, ଗୁଣାତ୍ମକ ହେବ ଆଦର୍ଶ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା, ନିଯୁକ୍ତ ହେବେ 1748 ନୂଆ ଶିକ୍ଷକ।
ରାଜ୍ୟର ବିଭିନ୍ନ ଆଦର୍ଶ ବିଦ୍ୟାଳୟରେ ଖାଲି ଥିବା 1749 ଶିକ୍ଷକ ଓ ଅଣଶିକ୍ଷକ ପଦରେ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଏନେଇ ବିଜ୍ଞାପନ ପ୍ରକାଶ ପାଇଥିବା ବେଳେ ଜାନୁଆରୀ 28 ତାରିଖରେ ସବିଶେଷ ବିଜ୍ଞପ୍ତି ଅନଲାଇନରେ ଉପଲବ୍ଧ ହେବ। ନିଯୁକ୍ତି ଲାଗି ଆବେଦନ ପ୍ରକ୍ରିୟା ଜାନୁଆରୀ 6ରୁ ଆରମ୍ଭ ହୋଇ ଫେବୃଆରୀ 5ରେ ସରିବ। ନିଯୁକ୍ତି ହେବାକୁ ଥିବା 1749 ପଦ ମଧ୍ୟରୁ ଗୋଟିଏ ପଦ ଲାଇବ୍ରେରିଆନ୍ ଅର୍ଥାତ୍ ଅଣଶିକ୍ଷକ ବର୍ଗର ହୋଇଥିବା ବେଳେ 1748ଟି ପଦ ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ନମ୍ବର 9, ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରଳୟର ଦ୍ୱିତୀୟ ଦିନରେ ପରୀକ୍ଷଣ ସଫଳ। ଭଦ୍ରକ ଧାମରା ଏପିଜେ ଅବଦୁଲ କାଲାମ ଦ୍ୱୀପରୁ ପ୍ରଳୟ ମିସାଇଲ ପରୀକ୍ଷଣ ସଫଳ ହୋଇଛି। ଗୁରୁବାର ସକାଳ 9ଟା 30 ସମୟରେ ଦ୍ୱିତୀୟ ଦିନ ପାଇଁ କ୍ଷେପଣାସ୍ତ୍ର ପ୍ରଳୟର ପରୀକ୍ଷଣ କରାଯାଇଛି। 500 କିଲୋମିଟର ପ୍ଲାଟଫର୍ମ ସହିତ କ୍ଷେପଣାସ୍ତ୍ର ବିକାଶମୂଳକ ପରୀକ୍ଷଣ ସଫଳ ହୋଇଥିଲା। ମିସାଇଲର ଲମ୍ବ 10 ମିଟର, ଓଜନ 5 ଟନ୍ ରହିଛି। ପ୍ରଳୟ ହେଉଛି ଭାରତର ପାରମ୍ପରିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ଭାରତରେ ଆଗରୁ କୌଣସି ପାରମ୍ପରିକ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ନଥିଲା। ପ୍ରଥମ ଥର ପାଇଁ ପାରମ୍ପରିକ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଦୁଇଟି ପରୀକ୍ଷଣ ସଫଳତାର ସହ କରାଯାଇଛି। ନମ୍ବର 10, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରୂପ ବଦଳିବ। ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ପରେ ଏବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରୂପ ବଦଳିବ। ଶିକ୍ଷା ଭିତ୍ତିଭୂମି ଠାରୁ ଆରମ୍ଭ କରି ବିଭିନ୍ନ ଉନ୍ନୟନ କାମ କରାଯିବ। ଏହି ପରିପ୍ରେକ୍ଷୀରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମଗ୍ର ଶିକ୍ଷା ଓ ଷ୍ଟାର୍ସ ଉପରେ ଏକ ତାଲିମ ଶିବିର ବୁଧବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସମଗ୍ର ଶିକ୍ଷାର ଆଭିମୁଖ୍ୟ ଓ ଗୁଣାତ୍ମକ ଶିକ୍ଷା ପ୍ରଦାନ ଦିଗରେ ବିଭିନ୍ନ ଉପାଦାନ ଯଥା ଡିଜିଟାଲ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା, ଶିକ୍ଷକ ତାଲିମ, ଗୋଷ୍ଠୀ ତାଲିମ, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ବିଭିନ୍ନ ପ୍ରକାର ସିଭିଲ କାମ ତଥା ବାଳିକା ଆତ୍ମରକ୍ଷା କୌଶଳ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ନମ୍ବର 11, ଆଇପିଏଲ୍ 2022 ପାଇଁ ଦୁଇ ପୂର୍ବତନ ଷ୍ଟାର କ୍ରିକେଟରଙ୍କୁ ଦଳରେ ସାମିଲ କଲା ସନରାଇଜର୍ସ ହାଇଦ୍ରାବାଦ। ଆସନ୍ତା 2022 ମାର୍ଚ୍ଚ ଏପ୍ରିଲ ମାସରେ ଟି20 ପ୍ଲାଟଫର୍ମର ସବୁଠୁ ବ୍ୟୟବହୁଳ କ୍ରିକେଟ ଲିଗ୍ ଆଇପିଏଲ୍ ଖେଳାଯିବ। 2022 ଆଇପିଏଲ୍ରେ ଦୁଇଟି ନୂଆ ଟିମ୍ ମଇଦାନକୁ ଓହ୍ଲାଇବେ। ତେବେ ଏହା ପୂର୍ବରୁ ମହାନିଲାମୀ ଆସନ୍ତା ଫେବୃଆରୀରେ ହୋଇପାରେ, ଯେଉଁଥିପାଇଁ ଅଧିକାଂଶ ଟିମ୍ ନିଜର ପ୍ରସ୍ତୁତି ଜୋରଦାର କରିଛନ୍ତି। ପୂର୍ବରୁ ଲକ୍ଷ୍ନୌ ଟିମ୍ ଜିମ୍ବାୱେର ପୂର୍ବତନ କ୍ରିକେଟର ଆଣ୍ଡି ଫ୍ଲାୱାରଙ୍କୁ ଦଳର ମୁଖ୍ୟ କୋଚ୍ ନିଯୁକ୍ତି କରିଥିବା ବେଳେ ଏବେ ସନରାଇଜର୍ସ ହାଇଦ୍ରାବାଦ ନିଜ ଟିମ୍ ସହ ଦୁଇ ପୂର୍ବତନ ଷ୍ଟାର ଖେଳାଳିଙ୍କୁ ସାମିଲ କରିଛି। ନମ୍ବର 12, ଓମିକ୍ରନ୍ ଭୟ ଭିତରେ ଆସିଲା ଆଶ୍ୱସ୍ତିକର ଖବର। ବୁଷ୍ଟର ଡୋଜ୍ ନେଉଥିବା ଲୋକଙ୍କ ପାଇଁ ହେବ ସହାୟକ। କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଡେଲ୍ଟା ଭୂତାଣୁ କମ୍ ମାରାତ୍ମକ ବୋଲି ପୂର୍ବରୁ କିଛି ରିପୋର୍ଟ ପ୍ରକାଶ ପାଇଛି। ଏପରି ସ୍ଥଳେ ଓମିକ୍ରନ୍କୁ ନେଇ ଆସିଛି ଆଉ ଏକ ଆଶ୍ୱସ୍ତିକର ଖବର। ଓମିକ୍ରନ୍ ସଂକ୍ରମିତ ହେଉଥିବା ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି ହେବାର ଆଶଙ୍କା କମ୍ ରହିଛି। ବୁଧବାର ପ୍ରକାଶ ପାଇଥିବା ବ୍ରିଟେନର ଦୁଇ ଅଧ୍ୟୟନ ମୁତାବକ ଡେଲ୍ଟା ଭୂତାଣୁ ଭଳି ଓମିକ୍ରନ୍ ସଂକ୍ରମିତ ହେଉଥିବା ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି ହେବାର ଆଶଙ୍କା କମ୍ ରହିଛି। ସ୍କଟଲାଣ୍ଡ ଏବଂ ଇଂଲଣ୍ଡର ଏହି ଦୁଇ ଅଧ୍ୟୟନରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ନମ୍ବର 13, ଚିନ୍ତାରେ ପଶ୍ଚିମବଙ୍ଗ ପୋଲିସ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସଙ୍କ ବନ୍ଧୁକ ଚୋରି। ଆଶ୍ଚର୍ଯ୍ୟ କରିଦେବା ଭଳି ଖବର ଆସିଛି ପଶ୍ଚିମବଙ୍ଗରୁ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମୀଙ୍କ ଦୁଇଟି ବନ୍ଧୁକ କିଏ ଚୋରି କରିନେଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, କେବଳ ବନ୍ଧୁକ ନୁହେଁ, ସୁରକ୍ଷାକର୍ମୀଙ୍କ ମୋବାଇଲ ଫୋନ୍ ଓ କିଛି ଟଙ୍କା ବି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣା କୋଚବିହାରଠାରେ ଘଟିଛି। ବୁଧବାର ଦିନ ଆସାମରୁ ଟ୍ରେନରେ ଆସୁଥିବା ମମତା ବାନାର୍ଜୀଙ୍କ ସୁରକ୍ଷାକର୍ମୀଙ୍କ ବ୍ୟାଗ ଚୋରି ହୋଇଯାଇଥିଲା। ଏହି ବ୍ୟାଗରେ ସୁରକ୍ଷାକର୍ମୀଙ୍କ ଦୁଇଟି ବନ୍ଧୁକ, ମୋବାଇଲ ଫୋନ୍ ଓ କିଛି ଟଙ୍କା ମଧ୍ୟ ରହିଥିଲା। ନମ୍ବର 14, ଟିକାୟତଙ୍କ ବଡ଼ ବୟାନ। କହିଲେ, ଉତ୍ତରପ୍ରଦେଶରେ ବିଜେପିକୁ ଭୋଟ ଦେବେନି ଜନତା। ନିର୍ବାଚନ ଲଢ଼ିବା ଚର୍ଚ୍ଚାରେ ପକାଇଲେ ପୂର୍ଣ୍ଣଚ୍ଛେଦ। କନକ ନ୍ୟୁଜ୍ର ନ୍ୟୁଜ୍ ମେକର 2021 କାର୍ଯ୍ୟକ୍ରମରେ ଯୋଗଦେଇ କୃଷକ ନେତା ଟିକାୟତ ବଡ଼ ବୟାନ ରଖିଛନ୍ତି। ଖାସ୍ କରି ଜାତୀୟ ରାଜନୀତିରେ ଗୁରୁତ୍ୱ ବହନ କରୁଥିବା ଉତ୍ତରପ୍ରଦେଶ ରାଜନୀତିକୁ ନେଇ ଟିକାୟତ ଯେଉଁ ବାଣ ମାରିଛନ୍ତି, ତାହା ଶାସକ ବିଜେପି ପାଇଁ ସତର୍କ ଘଣ୍ଟି ସଦୃଶ। ଆସନ୍ତା 2022ରେ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ହେବ। 2017ରେ ବିଜେପିକୁ ବିପୁଳ ବିଜୟ ମିଳିଥିବା ବେଳେ 2022ରେ ଉତ୍ତରପ୍ରଦେଶ ଫଳାଫଳ କ'ଣ ହେବ, ତାହାର ଅନ୍ଦାଜ ଲଗାଇବା ଆଉ ସହଜ ହୋଇନାହିଁ। ବିଭିନ୍ନ ପ୍ରସଙ୍ଗରେ ଶାସକ ବିଜେପି ବ୍ୟାକଫୁଟରେ ଥିବା ବେଳେ ଟିକାୟତ କହିଛନ୍ତି, ଉତ୍ତରପ୍ରଦେଶରେ ବିଜେପିକୁ ଭୋଟ ଦେବେନି ଜନତା।